ସକାଳୁ ସକାଳୁ ଆମର ଦୋକାନ ସଜା ସରିଯାଇଛି, ଖଟା ପାଣି ତିଆରି ସରିଛି, ପୁଚୁକା ପୋଡ଼ା ସରିଛି, କାହିଁକିନା ମୁଁ ଦୋକାନ ନେଇକି ଯିମି। ଆଉ ଆମର ଭାଇ ଭାଉଜ ଏଠି ଭିତରେ ଅଛନ୍ତି, ଆଉ ଭାଉଜ ଏଠି ଭଜା ଭାଜୁଛନ୍ତି, ଭାଇ ଏଠି ଆମର ଚଟୁଣି କରୁଛି, କାହିଁକିନା ଗରମ ଭାତ ଖାଇକି ଯିବା। ଆଉ ତାପରେ ମୁଁ ବେଶୀ କିଛି କହିବିନି, ଭାଇକୁ ପଚାରିବୁ ଯିବା ଡାଇରେକ୍ଟ। ଆମ ଛୁଆ କାନ୍ଦିଲାଣି। ହଁ,
ଯା ଧରିବୁ ଯା। ବର୍ତ୍ତମାନ କେତେ ଆମର ଅଣ୍ଡା ଭାଜିବେ। ତମ ଚୁଲି ତ ଜଳୁନି।
ଶୁଣ୍ଠି ପିମ୍ପୁଡ଼ି ଗୁଣ୍ଡ ଘିଅ ଖାଇବ ଗେଲେ।
ହଁ, ପିମ୍ପୁଡ଼ିକି ଆଣିକି ଦବୁ ଖାଇଦମା।
ହଁ, ପିମ୍ପୁଡ଼ି ଦଉଛି।
ଆଉ
ଶୁଣ୍ଠି ପିମ୍ପୁଡ଼ି ଦୋକାନରେ ଅଛି, ବିକ୍ରି ହଉଛି।
ହଁ,
ସେଇଟା ମା ଦେଇଥିଲା, ତାକୁ ଟିକେ ଗୁଣ୍ଡ କରିଦବ, ଗୁଣ୍ଡ କରିଦେଇକି ତାକୁ
ତୁମ ପାଇଁ ବସିବୁ ଚୁଲି ମୁଣ୍ଡରେ ଲୋ, ଚୁଲି ମୁଣ୍ଡରେ।
ଯା ଭାତ ବାଢ଼ିକି ଆଣିବୁ ଯା ମନେ ତମେ ଚାଇନି ଖାଇଦିଅ ପଖାଳ ଖାଇଦିଅ।
ବାସି ପଖାଳ। ଏ ମୁଁ ବି ମା ସାଙ୍ଗରେ ଖାଇଦେବି, ମୁଁ ସେନ ଥଣ୍ଡା ଖାଇବି।
ତମର ଗେଲ, ତୁ ଗେଲା ଏଇନା ଖାଇବୁ ନା?
ମତେ ଭୋକ ନାହିଁ।
ନାଗିନି? ତାହେଲେ ଗେଲା ଏଇନା ଖାଇବ, ତମ ଦି ଜଣଙ୍କର ରଖିଦବ, ତିନି ଜଣଙ୍କର। ଉଠ, ଗେଲ ଦେଇକି ନେଇଯା।
ଏବେ ପଳେଇଲେ, ଏବେ ଶାଶୁ ମା ବସିବେ। ଏ ଶାଶୁ, ତମେ କଣ ସତରେ ଅଣ୍ଡା ଭାଜି ପାରିବ?
ମନେ ଭାତ ବାଢ଼ି ଆଣିଲା, ଗରମ ଗରମ ଖାଇବି।
ତମେ ବୋଧେ ତାଙ୍କ ପେଟରୁ ବାହାରିଲା ପରେ ଶିଖି ଯାଇଥିଲ ନା?
ଉଠ ଉଠ। ହୁଁ
ଅଣ୍ଡା ଭଜା ପରା ମୋ ମାକୁ ମୁଁ ଶିଖେଇଛି।
ହୁଁ ହୁଁ
ମା, ହଁ ନା ମା, ମୁଁ ତତେ କେତେ ରୋଷେଇ ଶିଖିଛି ନା, ହାତ ଧରିକି ରୋଷେଇ ଶିଖେଇଛି,
ହୁଁ ହୁଁ। ଗୁଡ଼ ଧରି
ସଣ୍ଠଣା ଶିଖେଇଛି ମୋ ମାକୁ। ମା, ଏ ତେଲ ଅଣ୍ଡା ଭାଜିବ ଲୋ, ଭାସିବ ନଉଟେ ହବନି।
ନଉଟି ହବନି ଏତେ ତେଲ।
ହଉ, ସବୁଟା ଦେଇ ଢାଙ୍କୁଣୀ
ମୋ ମା ଟିକେ ଅଧିକ ତେଲର ରାନ୍ଧେ,
ପଡ଼ତେ ପଡ଼ତେ ପଡ଼ିଗଲା।
କଞ୍ଜୁସିଆଣି ନା। ବର୍ତ୍ତମାନ ମୋ ମା ତେଲ ଦେଇଥିଲେ, ପୁଣି ତାଟାକୁ ଢାଳିଲେ। ମେରେ ଦୁନିଆ। ଏ ମୋ ପାଇଁ ବି ପଖାଳ ଆଣିବ, ମୁଁ ଏକା ସାଙ୍ଗରେ ଏଠି ଖାଇଦେବି ଗରମ ଗରମ ଅଣ୍ଡା। ଆମର ଆଜି ଦ୍ୱିପହରେ ଅଣ୍ଡା ଭଜା ପଖାଳ। ବର୍ତ୍ତମାନ ମା ଅଣ୍ଡା ଟିକେ ଦେଖିବା। ମା ଅଣ୍ଡା ଯଦି ନଉଟେ ଦେବ, ମୁଁ ଜାଣିବି ତୁ ପରଫେକ୍ଟ ରୋଷିଆ। ଯଦି ଭାଙ୍ଗିଗଲା ଅଣ୍ଡା ଟିକେ, ବର୍ତ୍ତମାନ ମା ତାକୁ ନଉଟି ପାରୁନାହାନ୍ତି, କାହିଁକିନା ସେ ହାରି ଯାଇଛନ୍ତି। ନେକ୍ସଟ ଟ୍ରାଏ କରିଛନ୍ତି, କିନ୍ତୁ ମୁଁ ହେଇଥିନେ ଭାଙ୍ଗି ଦେଇଛି, ଉଠେଇ ଦେଇଛନ୍ତି। କୋଉଭଳି ଭାବରେ ଦେଖନ୍ତୁ। ଗ୍ୟାସରେ କରିଦେଲୁନି ଅଣ୍ଡାଟା।
କିସ କି
ଅଣ୍ଡା ଟିକେ ସେ ସମ୍ପୂର୍ଣ୍ଣ ନଉଟି ପାରୁନାହାନ୍ତି, ଭାଙ୍ଗି ଦେଇଛନ୍ତି।
କଡ଼ା ବୋଲି ସମ୍ପୂର୍ଣ୍ଣ ହେଲାନି
ଗ୍ୟାସରେ ତ କରିଦେଲେ, ସାଙ୍ଗେ ସାଙ୍ଗେ ସରିଯାଇଥାନ୍ତା।
କାହିଁକି? ଗ୍ୟାସ୍ ଏଠି ଆଇଁଷ କରିବ କାହିଁକି ଏଠି ଏତେ?
ବର୍ତ୍ତମାନ ଆମର ଅଣ୍ଡା ଭଜା, ପଖାଳ, ଆଳୁ ଚଟଣି ଆସିଯାଇଛି। ଆମେ ଏବେ ମା ମୁଁ ଖାଇବା, ଆଉ ସେମାନେ ତାଙ୍କ ଗେଲା ଏଇନା ଖାଇବେ। ମୁଁ ଆଗେ ଖାଇଦିଏ।
କିସ ବି
ବର୍ତ୍ତମାନ ମୋ ମା ରାମ ମନ୍ଦିରକୁ ଯାଇଥିଲା, ଆଉ କିଛି ପ୍ରସାଦ ଆଉ ତରକାରୀ ଦେଇଥିଲେ ଖାଇତେ, ସେ ଖାଇନାହିଁ, ଆମ ପାଇଁ ଘିନି ଆଇଛି। ମା ଖାଇବୁ ନା?
ନା ବାବା, ମୁଁ ଖାଇବିନି। ମୁଁ ଖାଇବାର ହେଇଥିଲେ ସେଠି ଖାଇଦେବି। ଏ ବାପା, ଟିକେ ଚାହାନି ପାଣି ବୋହିଦବୁ ରାମ ମନ୍ଦିର।
କାହିଁକି ଲୋ?
ଏ ମିଟିଂ ମୁଣ୍ଡ।
ମୁଁ ଏଇଠି ପ୍ରସାଦ ଖାଇସାରେ ତାପରେ ଯିବି।
ଖାଇସାରି ମୁଁ ବଇଛି।
ଆଉ ଆମେ ଖାଇସାରି ଦେଖନ୍ତୁ ଘାଣ୍ଟ ଆଉ ଇଏ ଡାଲି କାହିଁ ଲୋ ମା?
ସେ ଦେଲାନି ମଉସା।
ବର୍ତ୍ତମାନ ଆମର ଗୁପ୍-ଚୁପ୍ ଖାଇବା ହବ ଆମର, କାହିଁକିନା ମା, ଭାଉଜ, ଭାଇ ଆଉ ଗେଲି ଆଉ ମୁଁ ଆଉ ବର୍ତ୍ତମାନ ଗୁପ୍-ଚୁପ୍ ଖାଇବା। ଆଉ ତାପରେ ଆପଣମାନେ କହୁଛନ୍ତି ଗୁପ୍-ଚୁପ୍ ରେସିପି କହିବା ପାଇଁ, ଆମେ ନିଶ୍ଚିନ୍ତ କହିବା, ଖୁବ୍ ଶୀଘ୍ର ଆସିବ, ଆପଣମାନେ ଅପେକ୍ଷା କରନ୍ତୁ। ମାନେ ଟିକେ ଟାଇମ୍ ହେଉନି ନା ଭିଡ଼ିଓ କରିବା ପାଇଁ, ଆଉ ଏଟା ଆଉ 2-4 ଦିନ ଭିତରେ ଆସୁଛି, ଆପଣମାନେ ଦେଖିବା ପାଇଁ ପାଇବେ।
ଗୁପଚୁପଟା ମାନେ ଭଲ ପ୍ରୋସେସର ଆମେ ଶିଖିବା ନିହାତି ହବ। ଆଉ କିନ୍ତୁ ଗୁପଚୁପଟା ଏବେ ଟିକେ ଟାଇମ୍ ହଉନି, କାହିଁକିନା ତା ପାଇଁ ଟାଇମ୍ ଦରକାର। ଆମେ କେତେବେଳେ ଦଳି ଦେଉଛେ ଅଟା ଇଏ ଗୋଟେ ପରଫେକ୍ଟ ଭାବରେ କହିବା, କାହିଁକିନା ଗୁପଚୁପଟା ଏମିତି ଗୋଟେ ଜିନିଷ, ତାକୁ ଯଦି ଟିକେ ଭୁଲ ଭାଲ ହବ ଟୋଟାଲ ହବନି। ଆପଣଙ୍କୁ ପୁରା ଆମେ ଶିଖେଇବା,
ନିଶ୍ଚିନ୍ତ ଗୁପ୍-ଚୁପ୍ ରେସିପି ଦେଖିବା, ନିଶ୍ଚିନ୍ତ
ଗୁପଚୁପ ନିହାତି ଶିଖେଇଦେବା। ଆଉ ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ଆଉ ଆମେ ଶିଖେଇଦେବା ନିହାତି।
ନିଶ୍ଚିନ୍ତ। ଆଉ ଗୁପ୍-ଚୁପ୍ କରିବେ।
ଆଉ ଦେଖିବା।
କିନ୍ତୁ ସତ କଥା, ଗୁପଚୁପ କେହି ଶିଖାନ୍ତିନି। କିନ୍ତୁ ଗୁପଚୁପ ମୁଁ ବି କାହାକୁ ବି ମାନେ ଶିଖାଏନି, କାହିଁକିନା ଯେତେ ପାଖ ଲୋକଙ୍କୁ ମୁଁ ଶିଖାଏନି। ମାନେ ଯେଟା ସତ କଥା, ମାନେ ଆମେ ସେଇଟା ଦୋକାନ କରୁଛେ, କାହିଁକିନା ଏଇଠି ଆମେ ଖୋଲିତେ ଖୋଲିତେ 6ଟା 7ଟା ଦୋକାନ ଖୋଲିଦେଲେଣି। ଆମେ ବେପାର କେବେ କେହି କାହାକୁ ଶିଖାନ୍ତିନି। ଆଉ କିନ୍ତୁ ଯାହା ବି କଷ୍ଟ ହଉ ବରଂ, ଆମ ବରଂ ବେପାର କମ୍ ହଉ ବରଂ, ଯିଏ ଦୋକାନ ଖୋଲୁଛି ବରଂ, କିନ୍ତୁ ମୁଁ ଆପଣଙ୍କୁ ଶିଖେଇବି, କଥା ଦଉଛି। ଆଉ ଖୁବ୍ ଶୀଘ୍ର ଆସିବ।
ଖୁବ୍ ଶୀଘ୍ର ଆସିବ,
ଆଉ ଆପଣ ମନ ଦୁଃଖ କରନ୍ତୁନି, ମୁଁ ଗୁପଚୁପ ଶିଖେଇଦେବି। ଖଟା ପାଣି ତ ଶିଖେଇ ଦେଇଛି, ଆଳୁ ଶିଖେଇ ଦେଇଛି। ଆଉ ମୁଁ ଯେଟା ସତ କଥା ସେଇଟା କହିନି। ଗୁପଚୁପ ଶିଖେଇବାର ମୋର କିନ୍ତୁ ଉଦ୍ଦେଶ୍ୟ ନଥିଲା। ଆଉ ଯେତେବେଳେ ଏତେ କମେଣ୍ଟ କରୁଛନ୍ତି, ମୁଁ ନିହାତି ଆପଣଙ୍କୁ ଶିଖେଇଦେବି।
ଅପେକ୍ଷା କରନ୍ତୁ, କାହିଁକିନା ଅପେକ୍ଷା ଫଳ ବହୁତ ମିଠା ମିଳିଥାଏ।
ନା, ଆଉ 4-5 ଦିନ ଭିତରେ ଗୁପଚୁପ ଭିଡ଼ିଓ ନିହାତି
ଆସିବ, ନିଶ୍ଚିନ୍ତ ଆସିବ।
ଏଇ ଶିଖ ଶିଖାନା
ଦିନେ।
ହୁଁ।
ଆଉ
ଯେ ଆଣି ଯାବେ ଚାମିନି
କିସ?
ମୁଁ କିନ୍ତୁ ଗୁପଚୁପ ଶିଖେଇଛି,
ମୁଁ ଶିଖେଇବି।
ଆଉ ଆଜି ଆମେ ବା ଗୁପଚୁପ ଖାଇବା ବର୍ତ୍ତମାନ, କାହିଁକିନା ଆମର ଗୁପଚୁପ ଶଙ୍ଖା ସରିଯାଇଛି। ବର୍ତ୍ତମାନ ଗୁପଚୁପ ଶଙ୍ଖା ହେଇକି ରହିଛି, ବର୍ତ୍ତମାନ ଖାଇବା, ଖାଲି ଖାଇବା।
ଏଇଟା କାଟିଦେନି ପା, ଏଇଟା କାଟିଦେନି। ଆରେ ଆଣିନି।
ଟିକେ ଜାଣିଥାଏ ଶିଖାଏ। କିନ୍ତୁ ଆପଣ ଏତେ କମେଣ୍ଟ କରୁଛନ୍ତି, ମୋତେ ଭାରି ଖରାପ ଲାଗୁଛି। ଗୁପଚୁପ ଭିଡ଼ିଓ ମୁଁ ଶିଖେଇବି, କାହିଁକିନା ଗୁପଚୁପ ଭିଡ଼ିଓ କେତେ ଶିଖାନ୍ତିନି। ଆଉ ମୁଁ ଶିଖେଇବି, ଯେଟା ସତ କଥା ସେଇଟା କହିକି ଶିଖେଇବି।
ଖୁବ୍ ଶୀଘ୍ର ଆସିବ, 2-4 ଦିନ ଭିତରେ ଗୁପଚୁପ ରେସିପି ଆସିବ ନିଶ୍ଚିନ୍ତ।
ଆଉ ଆପଣ ଘରେ ଘରେ ଗୁପଚୁପ ଖାଇବେ, ଆଉ ତାପରେ ତ ମୋ ଦୋକାନକୁ କେହି ଆସିବେନି, ମନ ଦୁଃଖ କରିବେ। କିନ୍ତୁ ଗୁପଚୁପ ଭାରି କଷ୍ଟ। ଆପଣ କହିବେ ଆମେ ଏତେ କଷ୍ଟ କରିବା, ମାର୍କେଟରୁ ଖାଇଦେବା 50 ଟଙ୍କାରେ ବହୁତ ହିଁ ଭଲ।
ନିଶ୍ଚିନ୍ତ ନିଶ୍ଚିନ୍ତ ତିଆରି କରିବା, ବନେଇବା।
ଆମେ ରାତିରୁ ଉଠୁଛେ, ମାନେ କହିଦେବନି 4ଟାରୁ କେଦିନ 3ଟାରୁ ଗୁପଚୁପ ଉଠେଇକି ବନଉଛେ। ଆଉ ତାର କେତେ ମାନେ ଇଏ, ଯଦି ଟିକେ ଭୁଲ ହେଇଯିବ ଟୋଟାଲ ଗୁପଚୁପ ହବନି, ତା ବେଲା କତୁରୁ ଆଉ ମାନେ ତାର ଅଛି ସବୁ।
ଏଇ ଆଣେ, କଣ୍ଟା ଟିକେ ତୁ ରଖ। ଏଇ କଣ୍ଟା ଦେ ଦେ ଦେ, ଆସ ଆସ, ଏଠିକି ଆସ, ନେଇଯା।
ଆପଣ ଶିଖିବେ, ଦେଖିବେ। ମୁଁ ପୁରା ମାନେ ଗୁପଚୁପ ଭିଡ଼ିଓ କରିବେ, ପୁରା ଦୋକାନକୁ ଯିବି, କେତେ କ'ଣ ଆସୁଛି ପୁରା ଓଜନରେ ହିଁ ଦେଖେଇକି ଆଉ ଆପଣଙ୍କୁ ହିଁ କରିବି। ଆପଣ ଭାବିବେ ମୁଁ ମିଛ କହୁଛି। ଦୋକାନକୁ ଯିବି ଆଉ ଦୋକାନର ଭିଡ଼ିଓଟି ମାନେ ସେ ଯେଉଁ ଓଜନ କରିବ ପୁରା ଦେଖେଇକି ଆଣିବି, ଏତିକି ଏତିକି ଲାଗିଲା ନା।
ନା, ପଟେ ରୁଟି ହବ।
ଆଉ କ'ଣ କହୁଛ?
ଏଟା
ନା, ଆଉ କିଛି ନା, ବର୍ତ୍ତମାନ ଗୁପଚୁପ ଖାଇବା।
ପାଣି ପକା, ପାଣି ପକା, ଏଟା ପାଣି।
ହଉ ଚାଲ ଗୁପଚୁପ ଖାଇବା।
ବର୍ତ୍ତମାନ ଆମର ଗୁପଚୁପ ଛଙ୍କା ସରିଯାଇଛି, ହେଲା, ଗୁପଚୁପ ଛଙ୍କା ସରିଯାଇଛି, ବର୍ତ୍ତମାନ ଗୁପଚୁପ ଖାଇବା।
ଏ ଡାଲିମା, ଏଠି ଆସି ସେ ଗାଲ ପାଟି ଏଠି ବସି ସେ ଆସିଲୁ ନେଇ
ହେ ମା।
କାହିଁକିନା ଆମର ରାତିରେ ଆଜି ଗୁପଚୁପ ଖାଇକି ରାତିରେ ଶୋଇବା।
ଯାବୁ।
ଆମେ ଏତିକି ଛାଙ୍କିଛେ,
ଭାଇ ନା କିସ, ରାତିରେ ଗୁପଚୁପ ଖାଇକି ଶୋଇବା,
ଆମର ଭାତ ତରକାରୀ ରାନ୍ଧୁନା ଆମର ଏତିକି।
କାହିଁକିନା ଶୀତ ଦିନିଆ।
ଖରା ଦିନ ଛୁଆ ଆବୁଡ଼ି ପଇଲା। ଏଇ ଯା, ଏଠିକି ଯା, ସେକି
ଆଉ ଚାଲନ୍ତୁ ଗୁପଚୁପ ଖାଇବା। ଭାଇ, ଗୁପଚୁପ ଖାଇବା
ଆଉ 4-5 ଦିନ ଭିତରେ ଗୁପଚୁପ ଭିଡ଼ିଓ ନିହାତି ଆସିବ।
ନିଶ୍ଚିନ୍ତ। ଆପଣମାନେ ଘରେ ବନେଇକି ଗୁପଚୁପ ଖାଇବେ, ଆମକୁ ବି ଡାକିବେ, ଆମେ ବି ଯିବା ଗୁପଚୁପ ଖାଇତେ। ବର୍ତ୍ତମାନ ସବୁ ମାନେ ଶୀତ ଦିନିଆ ବୋଲି, ମାନେ ଶୀତ ଦିନ ବୋଲି ମାନେ ଗୁପଚୁପ ନା
ସେକି ହଉନୁ। ଗାଲ ପାଟି ଆଣିବା
ହେଇ ପାସ୍ତେ।
ଭାଇ। ଭାଇ, ବର୍ତ୍ତମାନ ଶୀତ ଦିନିଆ ବୋଲି ମାନେ ଚୁଲି ମୁହଁରୁ ଛାଡ଼ିକି ଯାଉନାହାନ୍ତି।
ତାପରେ
କୋଉଠି ପଇଲା?
ଏତିକି ଗୁପଚୁପ ରଖା ହେଇଛି ବର୍ତ୍ତମାନ ଖାଇବା ପାଇଁ।
ପାଟି
ଆଉ ଚୁଲି ପାଖରେ ଏତେ ଶୀତ ଲାଗୁଛି, ମାନେ ସେମାନେ ଚୁଲି ପାଖରେ ସବୁ ସେକିକି ବସୁଛନ୍ତି, ମାନେ ଛାଡ଼ିକି ଯାଉନାହାନ୍ତି। ସବୁ ଚୁଲି ମୁଣ୍ଡରେ କହୁଛନ୍ତି ଆମେ ଚୁଲି ମୁଣ୍ଡରେ ଖାଇବା।
ଏ ଆଣ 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 ଆଣ, ଏ ପାଣି ପକା।
ବର୍ତ୍ତମାନ ରାତିରେ ସବୁ ଚୁଲି ପାଖରେ ବସୁଛନ୍ତି। ଆଉ ମା କହୁଛି ମୋର ଚୁଲି ପାଖରେ ଶୋଇମି।
ତୁମେ ତମ ହମ ସୁଖ ଯେତେ ସବୁ ଆଣିଦେଲ ମତେ।
ଏଟା ମାଣ୍ଡି ବେ, ଏଟା ଦେ ବେ ବେ, ତାକୁ ସେକ ଦେବୁ, ତା ଦୁଃଖ ଦେବୁ।
ଏଇ ମୁଁ ଗୋଟେ ବଢିଆ ଗୀତ ଗାଇବି ଜାଣିଛ ନା? ଗୋଟେ ବଢିଆ ଗୀତ।
ଏଟା ନିଆଁ ପକା ମା।
ତୁମେ ଯଦି ଗଢି ଦବ ମୋ ପାଇଁ ବିଲ୍ଡିଂ ଘର, ସେଇ ଘର ଥିବ ଗୋଟେ ଏସି କି କୁଲର।
ସେଇ ଘରେ ଥିବ ଗୋଟେ ଏସି କି କୁଲର, କଥା ଦିଅ କଥା ଦିଅ।
କଥା ଦିଅ କଥା ଦିଅ, ଆଣିଦବ ରାଣୀ ହାର, ଆଣିଦବ ରାଣୀ ହାର।
ଭାଇ, ଏଇଟା ସୁନା ପସରା ରୂପା ପସରା ଟିକେ।
ମା ସୁନା ପସରା କେନ ଜାନି ମୋ ମା ଗଲା ନା, ତାକୁ 10 ଥର କହୁଛେ ତ ମା ସୁନା ପସରା କହିବ। ମୋ ମା ତ ଆଗୁଆ ଗୀତ, ତା ଗୀତଟା ଗାଇବା ଆମେ କହୁଛେ ସେ ରହି ରହି ଗୀତଟା ଶୁଣି ଗାଇବ। ମା ତାର ସୁନା ପସରା ମୋ ରୂପା ପସରା, ସିଏ କିନ୍ତୁ ଗୀତଟା ସେ ତାର ଗୀତ ବାହାରି ମାନେ ଧରିଛନ୍ତି, ସେ ଆଗୁଆ ଗାଇଦିଏ, ଧରିକି ଧରିଦିଏ
ରୂପା ପସରା ଯାଉଛି ଦୁନିଆ।
ମା ସୁନା ପସରା,
ତୁ ଦେ, ପାଣି ଦେନି।
ସୁନା ପସରା।
କାହିଁନା ଆମର ମା କାହିଁନା କରିପାରିଲାନି।
ମୋର ଗୋଟେ କଣ୍ଡେଇ ଆଇଛି, କଣ୍ଡେଇ ଘର ଶୋଇଛି, କଣ୍ଡେଇ ରାଣୀ ମୋର ପୁଣି।
କାଇଁ କାଇଁଲ ଆମ ଗେଲ ହେଇ କଥା କହୁଛୁ।
ଗେଲେଇ କଥା କହିନି ନା,
ଆଉ
ମୋ ଜେମା ଦେଇ,
ଏଇଆ ନା ଲକ୍ଷ୍ମୀ,
ଜେମା ଦେଇ
ମୋ ମା ସବୁଠୁ ଭଲ। ମୋ ମାକୁ ଭଲ ପାଏ, ତମକୁ କାହାକୁ ଭଲ ପାଏନି।
ମୋ ମା ପରି କି ମା ନାହିଁ ବାପା।
ମୁଁ ମୋ ମାକୁ ଭଲ ପାଏ ଆଉ ମୋ ଗେହ୍ଲାକୁ ଭଲ ପାଏ, ମୁଁ ଆଉ କାହାକୁ ଭଲ ପାଏନି।
ହଁ ଚାଲ। ହଁ,
ମୋ ଜୀବନର ଜଗତର ଭଲ ପାଏ।
ନା ମୋ ଝିଅକୁ ଭଲ ପାଏ। ହଁ ମା, ତୁ କାହାକୁ ବେଶୀ ଭଲ ପାଉ ମତେ କହନି।
ସମସ୍ତେ ମାର ଛୁଆ ସମାନ, ଆଖିର ଦେଖି
ନା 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 ନା, ଇଏ ଆମେ ଦି ଜଣ, ଇଏ ଦି ବୋଉ, ଇଏ ଦି ବୋଉ ନା ଦି ଝିଅ
ତୁ ନା ନା ଗେହ୍ଲାକୁ ବେଶୀ ଭଲ ପାଉ ନା ମତେ ଭଲ ପାଉ ନା କେଟିକି ନା ଗେଲେକି ନା ତ ନାତୁଣୀକୁ?
ନା ଛୁଆକୁ?
ସମସ୍ତିକି ଭଲ ପାଏ, ବେଶୀ ବର୍ତ୍ତମାନ ମୋ ନାତୁଣୀକି ଭଲ ପାଏ।
ନାତୁଣୀ ଲୋ, ନାତୁଣୀ ହେଇଛି କାହିଁ ତ କିଛି ଦେଇନି ଲୋ।
ଦେମି ତା ଟାଇମ୍ ହଉ। ମୋ ନାତୁଣୀ ପାଇଁ ତ ପଇସା ରଖିବି।
ପଇସା ରଖିଛୁ?
ରଖିବି ଶହେ ଶହେ ଟଙ୍କା।
100 100 ଟଙ୍କା ତା ଶାଶୁ ଘରକୁ ଗଲେ ନେଇକି ଯିବ।
22 ବର୍ଷରେ ହେନେ ତାର 3000 ଟଙ୍କା ହବ। ଲକ୍ଷେ ଟଙ୍କା,
22 ବର୍ଷର 3000 ଟଙ୍କା।
ଲକ୍ଷେ ଟଙ୍କା ହବ। ଶହେ ଶହେ ରଖିନେ, ହଜାରେ ହଜାରେ ରଖିନେ ମାସର 6 ଲକ୍ଷ ଟଙ୍କା
ଗେଲେ ଶୀତ ଲାଗୁଛି? ଏଁ, କେତେ ଶୀତ ଲାଗୁଛି? ନା ତୋର ଆଜି ଏଇଠି ଶୋଇପଡ଼ିବୁ ଚୁଲି ପାଖରେ।
ହଁ, ଏ ଚୁଲିଟା ଆଜି ମୋର।
ଏଁ, ଏଇ ପୁଣି ଆଉ ଜଣେ ଆସି ବସିଗଲେ।
ଏ ଗୋଟେ କାମ ନା, ଏ ଲୋକ ଏଇ ଏସି ପାଇଁ ତ ରୁମ୍ ବାହାରିଛି ଥଣ୍ଡା ହବା ପାଇଁ, ଗରମ ହବା ପାଇଁ ତ
ଏଁ,
ଅଛି।
ଅଛି।
ସେ ସାର୍ଙ୍କର ଲଗେଇଛନ୍ତି।
ରୁମ୍ ହିଟର, ରୁମ୍ ହିଟର ଅଛି।
ଏଇ ନା ନା, ଗୋଟେ କଥା ଯେ, ମାନେ ଚୁଲି ପାଖରେ ବସିଛନ୍ତି ନା, ଚୁଲି ପାଖରେ ଖାଲି ଉଠିକି ପଳେଇ ଆନ୍ତୁ।
ଏଇ ଏଇ ବାପା ନ କଥା କହିଲେ ମୋବାଇଲ ଉଠିବ, ସାର୍ଙ୍କ ମୋବାଇଲ ଉଠିବ, ଯିଏ ଯିବ ତାଙ୍କ ମୋବାଇଲ
ଏ ଗୁପଚୁପ ଖାଇବା ଚାଲିଲ ଭାଇ, ଆଣ ଭାଇ, ଏ ଭାଇ, ଏଇ ଆଣ
ଓହୋ, ତାଙ୍କର ଲଗେଇଛନ୍ତି ଏସି।
ଉଠିବ।
ଭାଇ, ଆଣ ଆଣ, ଖଟା ପାଣି ଆଳୁ ଆଣ।
ଯାବେ ତୁ ଅର୍ଡର କରୁନୁ।
ବର୍ତ୍ତମାନ ଭାଇ ଆମର
ଚାରି ଜଣ ଖାଇବା ଫୁଲ ଚାଉମିନ ଗୋଟେ
ଚାଉମିନ ଗଲା ମା ଆଜି ମନେ କରୁଛି ଚାଉମିନ ଖାଇଛ, ଚାଉମିନ ଆଣି
ଚାଉମିନ ଆସିବ ଯେ, କିନ୍ତୁ ଶୁଣୁ, ବର୍ତ୍ତମାନ ଆଳୁ ଆସିଯାଇଛି ଆଉ ଖଟା ଭଣ୍ଡା ନିଆ।
120 ଟଙ୍କା।
ଭାତ ରାନ୍ଧି ଆଣି ଚାଉମିନ ଖାଇଦେଇକି
ମା ଗେଲି ନାଇଁ ରୁଟି ହବ।
ତମେ ମୋ ରୁଟି ଦି ଖଣ୍ଡ କରିଦିଅ, ମୋର ଅଣ୍ଡା ତରକାରୀ ଅଛି, ମୋର ଖାଇବି।
ଅଣ୍ଡା ତରକାରୀ ନୁହେଁ, ଅଣ୍ଡା ଭଜା।
ସେ ଅଣ୍ଡା ଭଜା, ସେ ଅଣ୍ଡା କିସ
ଫୁଲ ସବୁ ଖାଇବୁନି, ହାଫ
ବର୍ତ୍ତମାନ ଗୁପଚୁପ ବସିଛି ଆଉ ଆଳୁ ପଳେଇ ଆଇଛି। ବର୍ତ୍ତମାନ ଆମର ଗୁପଚୁପ ଖିଆଯିବ, ଗୁପଚୁପ ପରେ ଚାଉମିନ ଖିଆଯିବ, କାହିଁକିନା ମୁଁ ଚାଉମିନ ଆଣିତେ ଯିବି ବର୍ତ୍ତମାନ।
ମା କିସ ଆଣେ ମାଛ ଆଣେ
ସନ୍ଧ୍ୟା ବେଳେ ଖାଲି ଶୁଣୁଛ, ଖାଲି ଗୁପଚୁପ ଖାଇବ।
ଏ ସନ୍ଧ୍ୟାବେଳେ
ଗୁପଚୁପ ଖାଇବା ପରା, ଖାଇବା।
ହଁ,
ଖାଇ ଦେଇକି ଯା, ଖାଇ ଦେଇକି ଯା। ମୁଁ ଆଳୁ ଆଣିଥିଲି, କିଛି
ନା ମୁଁ ଖାଇବିନି,
ମୁଁ ଯାଉଛି, ମୁଁ ଆଣେ,
ଖାଇବୁନି
ମୁଁ ଗୁପଚୁପ ଖାଇବିନି, ମତେ ଭଲ ଲାଗୁନି।
ମୁଁ ଗୁପଚୁପ ଖାଇବିନି, ମୁଁ ଯାଉଛି।
ମା।
ଏ ତମେ ଖାଅ ତିନି ଜଣ।
ଆମେ ଶାଶୁ ବୋହୂ ଦି ଜଣ ଖାଇଦବା।
ଥାଉ, ଆଜି କାହିଁ ଖାଇଲେ ଏତେ କଷ୍ଟ କରି କରି ଗୁପଚୁପ ଖାଇବ, ରାତି ପାଇଲେ ଦାନ୍ତ ଘଷି ଖାଇବା, ବ୍ରଶ କରିକି ଖାଇବା କରିକି।
ଏଁ, ସେ ଆଳୁ ବାସି ହେଇଯିବ, ସେ ଆଳୁ ବାସି ହେଇଯିବ।
ଆଉ ତମେ ସନ୍ଧ୍ୟା ବେଳକୁ କହୁଛ ଖାଇବା ଖାଇବା, ତମର ଏତେ ହଉନି।
ତମେ ତ ସନ୍ଧ୍ୟା ପାଖରୁ କହୁଛ ଖାଇବା ବୋଲି।
ଖାଇବା ପରା, ଗୁପଚୁପ ଖାଇବା।
ଖାଇବା ଆମେ ଏବେ ଟିକେ ଦେଖେଇ ପୁଣି ଖାଇବା।
ହଁ, ଆମେ ରଖିଦେବା। ଆଉ ଯଦି ଯେତେବେଳେ ମାଛ ଖାଇବାର ଥିବ, ମାଛ ନେଇ ଆସିବା, ଟାଙ୍ଗିଦେବା, ଭାତ ଖାଇଦେବା।
କଥା ଦେଲି, କଥା ଦେଲି, ଆଣିଦେବି ରାଣୀ ହାର।
ନା ନା, ତାଙ୍କ କହିବା କଥା ହେଲା
ମୋର ଦରକାର ନାହିଁ।
ପୁଚୁକା।
କିସ ରାଣୀ ହାର କେତେ ଟଙ୍କା କି?
ଲକ୍ଷେ ଟଙ୍କା।
ନା 120 ଟଙ୍କା। ମୁଁ ଦେଖିଛି ରାଣୀ ହାର 120 ଟଙ୍କା ଦେଖିଛି।
ଭାଉଜ ସତରେ ଭାବି ହେଇଛନ୍ତି।
ନା ନା, ମୋର ବି ସେଗୁଡା ଦରକାର ନାହିଁ।
ହଁ, ମାନେ 120 ଟଙ୍କା।
ହଁ, ଏଇ 120 ଟଙ୍କା ଦେଖିଛି ପୁରା ରାଣୀ ହାର।
ଏଇ ଭାଇ ଶୁଣ ଶୁଣୁ ଭାଇ, ଏଇ ଯିବୁ ନା ଚାଉମିନ ଆନତେ?
ଯାଇକି ଧରିକି ପଳେଇବେ।
ତୁ ପୁଚୁକା ଦବୁ ନା ନାଇଁ ପଳେଇବି
ନା ତୁ ଯା,
ଚାଲୁନୁ।
ଆମେ
ତ ଆମର ଗୁପଚୁପ ଖାଇବା ପାଇଁ ବସି ଯାଇଛନ୍ତି। ଏ ଗେଲିକି ପାଣି ଦବନି? ଆଁ, କିସ?
ମୁଁ ପୂଜା ଖାଇବି, ମୁଁ ଖାଇବିନି ତା ଖଟା ପାଣି ଖାଇବି।
ଏ ନା ନା, ଝିଅର ପେଟ କାଟି। ଭାଇ ଠିକ କହିନି ନା?
ତାହେଲେ ଶୁକୁଲା ଶୁକୁଲା ଦିଅ।
ଶୁକୁଲା ଶୁକୁଲା ପାଣି।
ମୁଁ ଖାଇନା ଝିଅର ପେଟ କାଟିବୁ।
ଆଉ ମୁଁ ଖାଇନା ହେଇବେ।
ହଁ, ତା ବାପା ଖାଇବେ।
ନା ନା, ଖାଲି ପାଣି ବୁଡେଇ ଦେ, କାଢିଦେ।
ତମ ପରା ସେଇ ଆଗ ସବୁ ଗୁପଚୁପ ଦିଆହେଇଛି ଖାଇଦେ।
ଗୁପଚୁପ ଖାଇଦେଲେ ଚାଉମିନ ଖାଇବା।
ନା ନା, ମାନେ ମତେ କୁହ, ଏଇ ଯେ ଗୁପଚୁପ ଖାଇବ, ପଇସାଟା କିଏ ପେ କରିବ?
ଭାଇ।
ହଉ।
ମା ତାର ଖାଇବା।
ବର୍ତ୍ତମାନ ଗୁପଚୁପ ଖାଇବାରେ ଚାଲିଛି, ଦେଖିବା ଏତିକି ପୁଚୁକା କିଏ ସରି ଦେଇ ପାରୁଛି ଦେଖିବା। ହଉ, ତମେ ଗୁପଚୁପ ଖାଅ, ଆମେ ଯାଉଛେ ଚାଉମିନ ଆଣିତେ। ଟାଟା। ଭାଇ
ଚାଲ।
ଚାଲ, ଆମେ ବର୍ତ୍ତମାନ ଯିବା ଚାଉମିନ ଆଣିବା ପାଇଁ।
ନେ ନେ
ତମେ ଏଠି ଗୁପଚୁପ ଖାଅ, ଆମେ ଚାଉମିନ ଆଣେ। କିସ ହେଲା?
ନ ଖାଉ।
ଏ ଖାଉ ଖାଉ, ଶୁଖିଲା ଶୁଖିଲା।
ନା ନା,
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଆମେ ଆସେ ଚାଉମିନ ନେଇକି।
ଏ ପାମ୍ପୁଡ଼ି ମେଞ୍ଚେ ଦିଅ ବାପା, ଆଗକୁ ଟିକେ ନାଇ ଦେଇ ଯା।
ଜମା ଶସ୍ତା ହେଇଯାଉ ଆମେ।
ବର୍ତ୍ତମାନ ଭାଇ ଆମର ଚାଉମିନ ନେଇକି ପଳେଇ ଆସିଛନ୍ତି। ଭାଇ ମତେ ଦେନି, ଖାଇବି
ତ ମନା କଲୁ ଖାଇବୁନି।
ମୁଁ, ଖାଇମି।
ମୁଁ ସବୁ ଚିକେନ ବାଛି ଖାଇଦଉଛି,
କାହିଁକି?
ଦେଖୁନୁ ବାଛି ମୁଁ ଚିକେନ।
ଭାଇ ସବୁ ଚିକେନ ବାଛି ଖାଇ ଦଉଛି। ଓ ଶୀତ ଲାଗିଲା।
ରହିପାରେ ଏଇ ଜୀବନ ସବୁ।
ଭାଇ, ତୁ ଚାଉମିନ ଦୋକାନ କରୁନୁ।
ଏବେ ଚାଉମିନ ଦୋକାନ କରିଛି।
ଭାଇ କଲା ଚାଉମିନ ଦୋକାନ।
ହଁ କେଟିମା।
କେଟି ମା, ଆସ ଖାଇବ।
ଗେଲି କାଟିଦେ।
ଗେଲେ ତ କାଟିଦେଇଛି, ଗେଲେ ଚାଉମିନ ଖାଇନି, ଖାଲି ଚିକେନ।
ସେ ଖାଲି ଚିକେନ ଖାଇବ।
ଏତିକି କାଟିଛି, ଏତିକି ହବ ନା? ବେଶୀ ଦେବାନି।
ହଉ ଚାଲ, ଆମେ ଖାଇବା।
ଦିଦି ହେଲା।
ବର୍ତ୍ତମାନ ବି ଅଣ୍ଡା ପଳେଇ ଆଇଛି ଆମର, ଅଣ୍ଡା ଖାଇବ ଗେଲି। ତୁ ଖାଇବୁ ଅଣ୍ଡା?
ପଟିଆ ପକେଇ ବସୁନୁ।
ହଁ ନା?
ପଟି ଆଣି ବସୁନୁ।
ହଉ, ଏବେ ସବୁ ଖାଇଦେଲେ, ଖାଇଦେଲେ, ଖାଇଦେଲେ। ବର୍ତ୍ତମାନ ସମସ୍ତେ ଖାଉଛନ୍ତି, ମତେ କେହି ଡାକୁନାହାନ୍ତି।
ହୁଁ, ଖାଇଦେଇ ସବୁ ପଳେଇଲା ଆଗର।
ହଁ, ହଉ, ତମେ ଖାଇଦିଅ, ଆମେ ଏଇଠୁ ରଖିଲେ।
ନା କଞ୍ଚା ଲଙ୍କା ଦେ ଭାଉଜୁ।
ବାଏ ବାଏ, ଗୁଡ୍ ନାଇଟ୍ और ଶୁଭରାତ୍ରି।
କଞ୍ଚା ଲଙ୍କା ଖାଇବୁ ନା?
Good morning.
Advance good morning, मिलते हैं कल सुबह। ନା ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରଖୁଛି। ଜୟ ଜଗନ୍ନାଥ।